ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଜିକାର ଏହି ଭିଡ଼ିଓରେ ଆମେ କୃଷକ ଓଡ଼ିଶା ପୋର୍ଟାଲ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଯେମିତିକି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲେ ଆପଣ କ'ଣ ସବୁ ଫାଇଦା ପାଇପାରିବେ, ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ଉଚିତ କି ନୁହେଁ, ଆଉ କେଉଁମାନେ ଏଇଠି ରେଜିଷ୍ଟ୍ରେସନ୍ କରିପାରିବେ, ଏହି ପ୍ରକାରର କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯେଉଁ ପାଆନ୍ତିନି କି କାଳିଆ ଯୋଜନା ଟଙ୍କା କିମ୍ବା ପିଏମ୍ କିଷାନ ଯୋଜନା କିମ୍ବା ସଫଳ ପୋର୍ଟାଲରେ ଯେଉଁ ଟଙ୍କା ପାଆନ୍ତି, ସବୁ ଏଇ କୃଷକ ଓଡ଼ିଶା ପୋର୍ଟାଲରେ ଲିଙ୍କ ହେଇକି ଥାଏ। ଆଉ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ ନାହିଁ, ଆପଣ ଏଇ ତିନୋଟି ଭିତରୁ କୌଣସି ଟଙ୍କା ପାଇପାରିବେ ନାହିଁ। ଆପଣମାନେ ଜାଣିଥିବେ କି ନାହିଁ, ଏଇ ପୂର୍ବରୁ ଯେଉଁ ଆସିଥିଲା ପିଏମ୍ କିଷାନ ଯୋଜନା ଆଉ କାଳିଆ ଯୋଜନାର ଟଙ୍କା, ବହୁତ ଲୋକ ପାଇନଥିଲେ। କ'ଣ ପାଇଁ ନା ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନଥିଲେ। ଆଉ ଯେଉଁମାନେ ଆଗୁଆ ରେଜିଷ୍ଟ୍ରେସନ୍ କରିକି ରଖିଥିଲେ, ସମସ୍ତଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିସାରିଛି। ଏଇଗୁଡ଼ା ତ ଗଲା ଦୁଇଟା ପ୍ରୋବ୍ଲେମ୍। ଆଉ କ'ଣ କ'ଣ ସୁବିଧା ଆପଣ ପାଇପାରିବେନି? ଆପଣ ଧାନ ମଣ୍ଡିରେ ଧାନ ଦେଇପାରିବେ ନାହିଁ। ଆଉ ଆପଣ ଯେଉଁ 5% କିମ୍ବା 10% ଛାଡ଼ରେ ସାର ପାଆନ୍ତି, ସେଇଟା ବି ଆପଣ ପାଇପାରିବେ ନାହିଁ। ଆପଣଙ୍କୁ ଫୁଲ୍ ଦାମରେ ଦୋକାନରୁ ସାର କିଣିବା ପାଇଁ ପଡ଼ିବ। ଆଉ କୌଣସି ଚାଷଜନିତ ସରକାରୀ ସ୍କିମ୍ର ସୁବିଧା ପାଇପାରିବେ ନାହିଁ। ଆଉ ଯେଉଁ ଆପଣଙ୍କର ଗୋଟେ ଫାର୍ମାର ଆଇଡ଼ି ଥାଏନି କି, ସେଇ ଫାର୍ମାର ଆଇଡ଼ି ମଧ୍ୟ ଆପଣଙ୍କର ଡେଡ଼୍ ହେଇଯିବ ବା ଅକାମୀ ହେଇଯିବ। ସେଇ ଫାର୍ମାର ଆଇଡ଼ି ଆଉ କିଛି କାମକୁ ଆସିବ ନାହିଁ। ଆଉ ଆପଣ ଯେଉଁ କୃଷି କରିବାର କୃଷି ଯନ୍ତ୍ରପାତି ଯେଉଁ ଛାଡ଼ରେ କିଣନ୍ତିନି କି, ସେଇଟା ବି ମଧ୍ୟ ଆପଣଙ୍କୁ ଛାଡ଼ରେ ମିଳିବ ନାହିଁ। ଆଉ ହଁ, ବନ୍ୟା ବାତ୍ୟା ସମୟରେ ଆପଣଙ୍କର ସବୁ କ୍ଷୟକ୍ଷତି ଘଟେନି କି, ସେଗୁଡ଼ାର ମଧ୍ୟ ଆପଣଙ୍କୁ କ୍ଷତିପୂରଣ ମିଳିବ ନାହିଁ, ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ ନାହିଁ। ଆଉ ନୂଆ ଯେତିକି ବି କୃଷିଭିତ୍ତିକ ଯୋଜନା ଆସିବ, ସେଗୁଡ଼ାର ମଧ୍ୟ ଆପଣ ବାଦ ପଡ଼ିବେ। ତ ତାଠୁ ଭଲ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଆପଣଙ୍କୁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ ନା, ନମ୍ବର 1ରେ ଆଧାର କାର୍ଡ଼, ଆଉ ନମ୍ବର 2ରେ ବ୍ୟାଙ୍କ ପାସବୁକ୍, ନମ୍ବର 3ରେ ପାସପୋର୍ଟ ସାଇଜ୍ ଫଟୋ, ନମ୍ବର 4ରେ ଲ୍ୟାଣ୍ଡ ରେକର୍ଡ଼, ଯେଉଁଟାକୁ ଆମେ ଓଡ଼ିଆରେ କହୁ ଜମି ପଟ୍ଟା, ନମ୍ବର 5ରେ ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍। ଏତିକି ଜିନିଷ ନେଇକି ଆପଣଙ୍କୁ ପାଖ ଜନସେବା କେନ୍ଦ୍ର ବା ଅନଲାଇନ୍ ସେଣ୍ଟରକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଗୋଟେ ଜିନିଷ ରହିଗଲା ବୋଧେ। ହଁ, ଆଉ ଗୋଟେ ଜିନିଷ ରହିଗଲା। ଆପଣ ଯେଉଁ ଫୋନ୍ ନମ୍ବର ଥାଏ, ଯେଉଁଟା ଆଧାର ସହିତ ଲିଙ୍କ ହେଇକି ଥାଏ, ସେଇ ନମ୍ବରଟିକୁ ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଇଥିବେ। କ'ଣ ପାଇଁ ନା ସେଇ ନମ୍ବରରୁ ଗୋଟେ OTP ଆସେ, ସେଇ OTPଟିକୁ ଆପଣଙ୍କୁ ସେଠାରେ ଦେବା ପାଇଁ ପଡ଼ିବ। ମାତ୍ର ଏତିକି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏତିକି କାମ କରିଦେଲେ ସରକାରଙ୍କ ତରଫରୁ ଯାହା ବି ସବୁ ସୁବିଧା ଆସେ, ଆପଣ ତା'ର ଫାଇଦା ଉଠାଇ ପାରିବେ। ତ ଏତିକି ଥିଲା ଆଜିକାର ଡିଟେଲ୍ସ। ଆପଣଙ୍କର ଯଦି ଯାହା ବି ସବୁ ଡାଉଟ୍ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ତା'ର ଆନ୍ସର୍ ମଧ୍ୟ ମୁଁ ଦେଇଦେବି।